ତ ସାଙ୍ଗମାନେ, ଆଜିର ମଧ୍ୟାହ୍ନ ଭୋଜନ ମାନେ 12ଟା ବେଳର ଖାଦ୍ୟ ପୁରା ରେଡ଼ି ହେଇଗଲାଣି, ବଢ଼ାବଢ଼ି ବି କାମ ସରିଗଲାଣି, ଏବେ ଖାଇବାର। ତ ଆଜି କ'ଣ ହେଇଛି ଖାଇବାକୁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଘରେ ଉଷୁନା ଭାତ, ଆଉ ଏଇଟା ହେଉଛି ଆମର ନଈର ଦେଶୀ ମାଛ। ଏଇ ଦେଖ, ମାଛବାଲା ତାକୁ ପୁରା ମାନେ 2 ମାସ ହେଲାଣି ଅର୍ଡ଼ର କରାହେଇଥିଲା ଏଇ ମାଛ ଆଣିବା ପାଇଁ, ସେ ଆଜି ପହଞ୍ଚେଇଥିଲା। ପୁରା ଦେଶୀ ମାଛ ଭାଇ। ଦେଖ ଏଇ ପିସ୍, ଦେଖ ଏଇ ମାଛ ମୁଣ୍ଡଟା, ଏଇଟା ପୁରା ଆଳୁ ଟିକେ ପଡ଼ିଛି, ବିଲାତି ପଡ଼ିକିରି, ଆଉ ଟିକେ ଖଟା ପଡ଼ିକିରି, ଆମ୍ବୁଲ ପଡ଼ିଛି। ପୁରା ଦେଖ ଝୋଳ ପୁରା ବୋବାଲ ହେଇଛି। ପୁରା ଦେଶୀ ଉଷୁନା ଭାତକୁ ମାନେ ଗାଉଁଲି ନଈ ମାଛ। ଆଉ ଏଇଟା ହେଉଛି ଆମର କାକୁଡ଼ି ସାଲାଡ଼। ଆଉ ସାଲାଡ଼ଟାକୁ ଟିକେ ରେଡ଼ି କରିବା। ଲୁଣ ଫୁଣ ପଡ଼ିଯାଇଛି, ଟିକେ ଲେମ୍ବୁ ଚୁପୁଡ଼ିକିରି ଆମର ଏଇନାକେ ସାଲାଡ଼ଟା ଆରମ୍ଭ ହେବ। ଖାଇବା ପୁରା ବୋବାଲ ହେବ, ପୁରା ଦେଶୀ ଖାଦ୍ୟଟା। ଆଉ ଆଜି ଆମର ମାଛ ତରକାରୀ ହେଇଛି, ମାନେ ନଈ ମାଛ। ଏଇଟା କି ମାଛ କହନ୍ତି ତ ମୁଁ ଭୁଲି ଯାଇଛି।
ପଥର କଟା।
ପଥର ପଥର ଚଟା।
ପଥର ଚଟା।
ତ ସାଙ୍ଗମାନେ, ଏଇଟା ଆପଣ ଜାଣିଛନ୍ତି କି ନାହିଁ ଏ ମାଛର ନାଁ, ମୋତେ ଟିକେ କମେଣ୍ଟ କରି କହିବେ। ଏଇଟା ହେଉଛି ନଈର କ'ଣ କହନ୍ତି ପଥର ଚଟା ଏ ମାଛ ନାଁ। ମାନେ କିନ୍ତୁ ଏ ଟେଷ୍ଟ ମାନେ ନମ୍ବର ୱାନ୍ ଟେଷ୍ଟ, ମାନେ ଗୋଟିଏ କଣ୍ଟା,